ହ୍ୟାଲୋ ଫ୍ରେଣ୍ଡସ୍, ସିନେମା ଅପଡେଟ୍ର ଏହି ଖାସ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ମାମା। ତେବେ ଫ୍ରେଣ୍ଡସ୍, ଆଗକୁ ଆସୁଛି ଆମ ସମସ୍ତଙ୍କର ଫେଭରେଟ୍ ଫେଷ୍ଟିଭାଲ ହୋଲି। ମୋର ସମସ୍ତ ଦର୍ଶକଙ୍କୁ ରଙ୍ଗର ପର୍ବ ହୋଲି ପାଇଁ ଅନେକ ଅନେକ ଶୁଭେଚ୍ଛା। ତ ହୋଲି ପାଇଁ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି? କାହିଁକି ନା ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, କାରଣ କଲର୍ ହେଉଛି ଲଭ୍ ଆଣ୍ଡ ହାପିନେସ୍ର ସିମ୍ବଲ। ତେବେ ଫ୍ରେଣ୍ଡସ୍, ହୋଲିର ମଜା ନିଅନ୍ତୁ, ହେଲେ ଜାରି ହୋଇଥିବା କରୋନା ଗାଇଡଲାଇନ୍ସକୁ ମାନି। ୱେଲ୍, ଚାଲନ୍ତୁ ଏହି ସପ୍ତାହର ସିନେମା ଅପଡେଟ୍ରେ କ'ଣ ସବୁ ଅପଡେଟ୍ ଅଛି ନଜର ପକାଇବା। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେଲା ହେଲୋ ଚାର୍ଲିର ଟ୍ରେଲର। ତେବେ ଫ୍ରେଣ୍ଡସ୍, ଟ୍ରେଲର ଦେଖି ମୁଁ ତ ହସି ହସି ବେଦମ ହୋଇଯାଇଛି, କାରଣ ଟ୍ରେଲରରେ ଏତେ କମେଡ଼ି ଅଛି ଯେ ମୁଁ ତ ଫୁଲ୍ ଫିଲ୍ମର ରିଲିଜ୍ ଇନ୍ତଜାରରେ ଅଛି। ତେବେ ଚାଲନ୍ତୁ ସେଇ ଟ୍ରେଲର ଉପରେ ଟିକେ ନଜର ପକାଇବା।
सर, दोनों पायलट को होश आ गया है, लेकिन वो जू वाला गोरिल्ला गायब है।
MD Makwana.
OTT ପ୍ଲାଟଫର୍ମରେ ହେଲୋ ଚାର୍ଲି ଫିଲ୍ମର ଟ୍ରେଲର ରିଲିଜ୍ ହୋଇଯାଇଛି। ଫିଲ୍ମରେ ଟ୍ରେଲର ଦେଖି ଲାଗୁଛି ଫିଲ୍ମଟି ପୁରା ଏଣ୍ଟରଟେନମେଣ୍ଟରେ ଭରି ହୋଇ ରହିଛି। ଫିଲ୍ମଟି ଏକ ଗରିଲା ଉପରେ ଆଧାରିତ, ଯାହାକି ଫିଲ୍ମର ମୁଖ୍ୟ ଭୂମିକାରେ ଅଛି। ଫିଲ୍ମରେ ଆଦାର ଜୈନ, ଜ୍ୟାକି ଶ୍ରଫ, ଶ୍ଲୋକା ପଣ୍ଡିତ, ଦର୍ଶନ ଜରିୱାଲା, ରାଜପାଲ ଯାଦବ ଏବଂ ଗିରିଶ କୁଲକର୍ଣ୍ଣି ପ୍ରମୁଖଙ୍କୁ ଦେଖିବାକୁ ମିଳିଛି। ତେବେ ଫିଲ୍ମର ନିର୍ଦ୍ଦେଶନା ପଙ୍କଜ ସାରସ୍ୱତ ଦେଇଥିବା ବେଳେ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ରିତେଶ ସିଧୱାନୀ ଏବଂ ଫରହାନ ଅଖ୍ତର। ସେହିଭଳି ଏହି ଫିଲ୍ମରେ ତନିଷ୍କ ବାଗଚି, କନିକା କପୁର ଏବଂ ଗୌରବ ଦାସଗୁପ୍ତାଙ୍କ ସ୍ୱର ଶୁଣିବାକୁ ମିଳିଛି। ଏହି ଫିଲ୍ମର ଟ୍ରେଲର 22 ମାର୍ଚ୍ଚରେ ରିଲିଜ୍ ହୋଇଥିବା ବେଳେ ଫିଲ୍ମଟି ଓଟିଟି ପ୍ଲାଟଫର୍ମରେ ଏପ୍ରିଲ 9ରେ ରିଲିଜ୍ ହେବ। ସେହିପରି କଣ୍ଟ୍ରୋଭର୍ସିଆଲ କୁଇନ୍ କଙ୍ଗନାଙ୍କ ନୂଆ ଫିଲ୍ମ ଥଲାଇଭିର ଟ୍ରେଲର ରିଲିଜ୍ ହୋଇଯାଇଛି। ଏଥିରେ କଙ୍ଗନା ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଗେଟଅପ୍ରେ ନଜର ଆସିଛନ୍ତି।
ये मर्दों की दुनिया है और हम एक औरत को आगे करके खड़े हों।
उन्होंने जया को ही उनकी उत्तराधिकारी मानकर स्वीकार किया है।
Master ready? Clapping. Start camera.
ଅମ୍ମା ସଜିଲେ ବଲିଉଡ କୁଇନ୍ କଙ୍ଗନା। କେତେବେଳେ ରାଜନୀତି ତ ଆଉ କେତେବେଳେ ଫିଲ୍ମ। ପୁରାପୁରି ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଗେଟଅପ୍ରେ ନଜର ଆସିଛନ୍ତି ପଙ୍ଗା କୁଇନ୍ କଙ୍ଗନା ରଣାୱତ। ଗତ 23 ତାରିଖ ଦିନ କଙ୍ଗନାଙ୍କ ଥଲାଇଭି ଫିଲ୍ମର ଟ୍ରେଲର ଲଞ୍ଚ ହୋଇଯାଇଛି। ଟ୍ରେଲରଟି ଖୁବ୍ ଦମଦାର ହୋଇଥିବା ବେଳେ ଦର୍ଶକମାନଙ୍କର ଭଲ ରେସ୍ପନ୍ସ ମଧ୍ୟ ମିଳିଛି। କଙ୍ଗନାଙ୍କ ଜନ୍ମଦିନ ଅବସରରେ ଏହି ଫିଲ୍ମର ଟ୍ରେଲର ଲଞ୍ଚ ହୋଇଛି। ନିର୍ଦ୍ଦେଶକ ଏ.ଏଲ୍. ବିଜୟଙ୍କ ନିର୍ଦ୍ଦେଶନାରେ ତିଆରି ଫିଲ୍ମ ଥଲାଇଭି ପ୍ରସିଦ୍ଧ ଅଭିନେତ୍ରୀ ତଥା ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ଜୀବନ କାହାଣୀ ଉପରେ ଆଧାରିତ। ଜୟଲଳିତାଙ୍କ ସଂଘର୍ଷଠାରୁ ଆରମ୍ଭ କରି ସଫଳତା ଯାଏ ଏବଂ ପ୍ରଭାବଶାଳୀ ରାଜନେତା ହେବା ଯାଏ ସବୁକିଛି ଏହି ଫିଲ୍ମରେ ଦେଖିବାକୁ ମିଳିବ।
ଫାର୍ଷ୍ଟ ଆନିଭର୍ସରୀ ସେଲିବ୍ରେଟ୍ କରୁଛି ମହାମାରୀ କରୋନା। କରୋନାକୁ 1 ଇୟର କମ୍ପ୍ଲିଟ୍ ହୋଇଥିବା ବେଳେ ସେ ପୁଣି ତାର କ୍ରେଜ୍ ଦେଖାଇବା ଆରମ୍ଭ କଲାଣି। ନିକଟରେ ଶୁଣିବାକୁ ମିଳିଛି ଅମୀର ଖାନ କରୋନାରେ ଆକ୍ରାନ୍ତ ହୋଇଛନ୍ତି।
ଭାରତରେ କରୋନା ସଂକ୍ରମଣ ପୁଣି ଥରେ ବଢ଼ିବାରେ ଲାଗିଛି। କରୋନା ପଜିଟିଭ ଚିହ୍ନଟ ହେଲେ ଅମୀର ଖାନ। କରୋନା ସଂକ୍ରମିତ ହେବା ପରେ ଅମୀର ନିଜ ଘରେ କ୍ୱାରେଣ୍ଟାଇନରେ ରହିଛନ୍ତି। ତେବେ ସେ ନିଜ ଷ୍ଟାଫମାନଙ୍କୁ ମଧ୍ୟ କରୋନା ଭାଇରସ ଟେଷ୍ଟ କରିବାକୁ କହିଛନ୍ତି। ଏଥିସହ ସମସ୍ତଙ୍କୁ କରୋନା ଗାଇଡଲାଇନ ପାଳନ କରିବାକୁ ନିବେଦନ କରିଛନ୍ତି ଅମୀର। ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବା ପରେ ଲାଲ ସିଂ ଚଢ଼ା ଫିଲ୍ମର ସୁଟିଂ ପୁଣି ଥରେ ଆରମ୍ଭ କରିବେ। ନିକଟରେ ରଣବୀର କପୁର, ସଞ୍ଜୟ ଲୀଲା ଭଂସାଲି, ମନୋଜ ବାଜପେୟୀ, ସିଦ୍ଧାର୍ଥ ଚତୁର୍ବେଦୀ, ତାରା ସୁତାରିଆ ଓ ସତୀଶ କୌଶିକ ପ୍ରମୁଖ ବଲିଉଡ କଳାକାରମାନେ କରୋନା ଭାଇରସରେ ସଂକ୍ରମିତ ହୋଇଛନ୍ତି। ତେବେ ବର୍ତ୍ତମାନ ସମସ୍ତେ ସୁସ୍ଥ ଥିବା ଜଣାପଡ଼ିଛି।
ଆରେ ଆରେ, ସେପଟେ ବଲିଉଡରେ ଜଣକ ପରେ ଜଣେ କରୋନାରେ ଆକ୍ରାନ୍ତ ହେବାରେ ଲାଗିଲେଣି। ଅମୀରଙ୍କ ସହ ରାଇଜିଂ ସୁପରଷ୍ଟାର କାର୍ତ୍ତିକ ଆର୍ୟନ ମଧ୍ୟ କରୋନାରେ ଆକ୍ରାନ୍ତ ଅଛନ୍ତି।
ରାଇଜିଂ ସୁପରଷ୍ଟାର କାର୍ତ୍ତିକ ଆର୍ୟନଙ୍କୁ କରୋନା। ତାଙ୍କ କୋଭିଡ ରିପୋର୍ଟ ପଜିଟିଭ ଆସିଛି। ଏନେଇ କାର୍ତ୍ତିକ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ସେ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରି ଲେଖିଛନ୍ତି, "ପଜିଟିଭ ହୋଇଗଲି, ପ୍ରାର୍ଥନା କରନ୍ତୁ।" କାର୍ତ୍ତିକ ପୋଷ୍ଟ କରିଥିବା ଫଟୋରେ ପଜିଟିଭ ଚିହ୍ନ ଦେଖିବାକୁ ମିଳିଛି। ନିକଟରେ କାର୍ତ୍ତିକ ଆର୍ୟନ ଲାକ୍ମି ଫ୍ୟାସନ ୱିକ୍ରେ ପ୍ରସିଦ୍ଧ ଫ୍ୟାସନ ଡିଜାଇନର ମନୀଷ ମଲହୋତ୍ରାଙ୍କ ପାଇଁ ର୍ୟାମ୍ପ ୱାକ୍ କରିଥିଲେ। ଏହି ସମୟରେ ସେ ଭୁଲ ଭୁଲେୟା 2 ଫେମ୍ ତଥା ନିଜ କୋଷ୍ଟାର କିଆରା ଆଡଭାନୀଙ୍କ ସହ ନଜର ଆସିଥିଲେ।
ଭୁଲ ଭୁଲେୟା 2ର ନିର୍ଦ୍ଦେଶନା ଅନିସ ବଜମି ଦେଇଛନ୍ତି। କୋଭିଡ ଯୋଗୁଁ ଫିଲ୍ମ ସୁଟିଂ ବନ୍ଦ ହୋଇଯାଇଥିଲା। ଲକଡାଉନ ଶେଷ ହେବା ପରେ ପୁଣି ଥରେ ଫିଲ୍ମର କାମ ଆରମ୍ଭ ହୋଇଛି। ଭୁଲ ଭୁଲେୟା 2 ହେଉଛି 2007ର ହରର କମେଡି ଫିଲ୍ମ ଭୁଲ ଭୁଲେୟାର ସିକ୍ୱେଲ। ଏହା ବ୍ୟତୀତ କାର୍ତ୍ତିକ ଆର୍ୟନ ନେଟଫ୍ଲିକ୍ସ ଫିଲ୍ମ ଧମାକାରେ ବି ନଜର ଆସିବେ। ଏହି ଫିଲ୍ମର ଟିଜର କିଛି ଦିନ ତଳେ ରିଲିଜ୍ ହୋଇଥିଲା, ଯେଉଁଥିରେ ତାଙ୍କୁ ଖୁବ୍ ପସନ୍ଦ ମଧ୍ୟ କରାଯାଇଛି।
ସେହିପରି ଅଲିଉଡ୍ ଫିଲ୍ମ ଅତିଥିର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଫିଲ୍ମଟି ଅତିଥି ଉପରେ ଆଧାରିତ ହୋଇଥିବା ବେଳେ ଶୁଣିବାକୁ ମିଳିଛି ଫିଲ୍ମର ଟାଇଟଲରେ ହିଁ ଟ୍ୱିଷ୍ଟ ରହିଛି। ଓଡ଼ିଆ ସିନେମା ଅତିଥି ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ରିଲ୍ସ ଆଣ୍ଡ ରିଲ୍ସ ପ୍ରେଜେଣ୍ଟସ୍ ବ୍ୟାନରରେ ନିର୍ମିତ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ଭୁବନେଶ୍ୱର ସିଆର୍ପି ସ୍ଥିତ ହନୁମାନ ମନ୍ଦିରରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଅଜୟ ପାଢ଼ୀଙ୍କ ନିର୍ଦ୍ଦେଶନାରେ ନିର୍ମିତ ଏହି ଫିଲ୍ମକୁ ସ୍ଥିତ ପଟ୍ଟନାୟକ ପ୍ରଯୋଜନା କରିଛନ୍ତି। ସେହିଭଳି ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ଅର୍ପିତା ଚୌଧୁରୀଙ୍କ କଣ୍ଠ ଶୁଣିବାକୁ ମିଳିବ। ସିନେମାରେ ମନୋଜ ମିଶ୍ର, ଅନୁ ଚୌଧୁରୀ, ସୁକାନ୍ତ ରଥ, ଚିନ୍ମୟ ମିଶ୍ର, ଦିବ୍ୟା ମହାନ୍ତି, ଅଭିଷେକ ଗିରି ପ୍ରମୁଖ ନଜର ଆସିବେ।
କଣ୍ଟେଣ୍ଟ ବହୁତ ହି ସୁନ୍ଦର ଅଛି। ମାନେ ନର୍ମାଲ ଚିରାଚରିତ ପ୍ରଥା ଯେମିତି ଆମେ ସିନେମା ଦେଖି ଆସୁଛେ, ତାଠୁ କିଛି ଅଲଗା। ତିନି ଜଣ IIT ଷ୍ଟୁଡେଣ୍ଟଙ୍କର କାହାଣୀ ଅଛି। ସେମାନେ ଗୋଟେ ସିଚୁଏସନାଲ ଡିମାଣ୍ଡରେ ଗୋଟେ ମର୍ଡ଼ର କରିଦେଉଛନ୍ତି, ଯେଉଁଟା ତାଙ୍କର କିଛି ରିଭେଞ୍ଜ କିମ୍ବା କିଛି ଥିଲା, ଯେଉଁଟା ପଜିଟିଭ୍ ଆକ୍ସନ୍ ଥିଲା କି ନେଗେଟିଭ୍ ଆକ୍ସନ୍ ଥିଲା, ସେଇଟା ଆପଣ ଡେଫିନେଟଲି ସିନେମା ଦେଖିଲେ ଜାଣିବେ। ବଟ୍ ଗୋଟେ ମର୍ଡ଼ର କେସ୍ ପରେ ତିନି ଜଣ IIT, ମାନେ ଭଲ ଫ୍ୟାମିଲିରୁ ବିଲଙ୍ଗ କରୁଥିବା ତିନି ଜଣ IIT ଷ୍ଟୁଡେଣ୍ଟଙ୍କ କାହାଣୀ ଆଗକୁ କେମିତି ଫ୍ଲୋ ହେଉଛି, ସେମାନେ କ'ଣ କ'ଣ ମର୍ଡ଼ର ପାଇଁ କ'ଣ କ'ଣ କନସିକ୍ୱେନ୍ସେସ୍ ଦେଖୁଛନ୍ତି, ଫେସ୍ କରୁଛନ୍ତି, ସେ ବିଷୟରେ ଆମେ ଦେଖିବାକୁ ଚେଷ୍ଟା କରୁଛୁ।
ମୋତେ ଆକ୍ଚୁଆଲି ପ୍ରଥମେ ଫର୍ଷ୍ଟ ମୋତେ ଟାଇଟଲଟା ବହୁତ ଆଟ୍ରାକ୍ଟ କରିଥିଲା। ଆଜିକା ଡେଟ୍ରେ ଚାରିଆଡ଼େ ଭାରତରେ ଯେଉଁଠିକି ବି ଯିବେ ଆପଣ, ଯେଉଁ ରିଜନକୁ ଯିବେ, ସମସ୍ତେ ଗୋଟେ ନୂଆ କଣ୍ଟେଣ୍ଟର ନୂଆ କଥା ଫିଲ୍ମ ମାଧ୍ୟମରେ କହିବାକୁ ଚାହୁଁଛନ୍ତି। ସେଇ ଧାରାରେ ମୋତେ ଲାଗୁଛି ବୋଧହୁଏ ଟାଇଟଲ୍ ଯେହେତୁ ଡିଫରେଣ୍ଟ ଅଛି, ଫିଲ୍ମ ବି ଗୋଟେ ଡିଫରେଣ୍ଟ ଫିଲ୍ମ ହେଇକି ବାହାରିବ। ବର୍ତ୍ତମାନ ୟୁଥକୁ ଆଟ୍ରାକ୍ଟ କରିବ, because cinema ହେଉଛି ୟୁଥ୍ ମାନଙ୍କର ମେନ୍ କଥା। ଯେଉଁମାନେ ସିନେମା ଦେଖିଲେ ସିନେମା ହଲ୍ରୁ ପଇସା ଆସିବ। ସୋ ହୋପଫୁଲି ମୋତେ ଯେତେବେଳେ ସ୍ଥିତ ପଟ୍ଟନାୟକ ଷ୍ଟୋରିଟା ଶୁଣେଇଲେ, ଅଜୟ ପାଢ଼ୀ ଆଉ ସ୍ଥିତ ପଟ୍ଟନାୟକ, ମୋତେ ଭଲ ଲାଗିଲା କଣ୍ଟେଣ୍ଟଟା। ମୋତେ ଲାଗୁଛି କି ଏଇ କଣ୍ଟେଣ୍ଟଟା ଆମର ଫିଲ୍ମ ଭଲ ହେବା ସହିତ ଓଡ଼ିଆ ସିନେମାକୁ ବି ଆଗକୁ ନେବାରେ ସହଯୋଗ କରିବ।
ପୁଣି ଥରେ ଗୋଟିଏ ପ୍ରୟାସ ଯେ କେମିତି ଆମେ ଭଲ କଣ୍ଟେଣ୍ଟ, ଭଲ ସିନେମା ଆଉ ଭଲ ଷ୍ଟୋରି, ଭଲ ଅଭିନୟ ଦ୍ୱାରା ଲୋକଙ୍କ ପାଖକୁ ପହଞ୍ଚିବୁ। ଅତିଥି ଗୋଟିଏ ସେଇଭଳିଆ ସବଜେକ୍ଟ ଯେଉଁଥିରେ କି କଣ୍ଟେଣ୍ଟ ବହୁତ ଭଲ ଅଛି ଆଉ ନାଁଟା ହିଁ ଆପଣ ବୁଝିପାରୁଥିବେ, ଅତିଥି ଯେହେତୁ ନିଶ୍ଚିନ୍ତ ରୂପରେ କିଏ କାହା ଘରକୁ ଆସିଲେ ଆମେ ତାଙ୍କୁ ଅତିଥି ହିଁ କହୁ ବା ଆମେ ଯଦି କାହା ଘରକୁ ଯାଇଥାଉ ଅତିଥି ଆମେ ହେଇଥାଉ। ତ ଏଇ ଅତିଥି ଭିତରେ କ'ଣ ଟ୍ୱିଷ୍ଟ ଆଉ ଟର୍ନ ଅଛି ସେଟା ନିଶ୍ଚିନ୍ତ ରୂପରେ ଆପଣ ଦେଖିବେ ଆଉ ଏବେଠୁ ମୁଁ ରିଭିଲ୍ କରିବିନି କିଛି।
ଟେକ୍ନିସିଆନ୍ସ ହୁଅନ୍ତୁ, ସମସ୍ତଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ, ତ ବହୁତ ଏକ୍ସାଇଟେଡ଼ ଅଛି। ଆଣ୍ଡ ହଁ, ଅତିଥିର ଷ୍ଟୋରି ଯେତେବେଳେ ମୁଁ ଫାର୍ଷ୍ଟ ଶୁଣିଥିଲି, ମୋତେ ବହୁତ ଭଲ ଲାଗିଥିଲା, because ଏଇଥିରେ concept is the main hero and concept is the main heroine। ତ ବହୁତ ଭଲ କ୍ୟାରେକ୍ଟର ଅଛି, ବହୁତ ଭଲ ସ୍କ୍ରିନ୍ ପ୍ଲେ ଆଣ୍ଡ ବହୁତ ଭଲ ଷ୍ଟୋରି ଅଛି। ସେ
ଆପଣ ଟାଇଟଲଟି ଦେଖି ଜାଣିପାରୁଥିବେ କି ଅତିଥି ଅଛି ମାନେ ଗୋଟେ ଓଡ଼ିଆ ମୌଳିକ ପରିବାରର କଥାଟି, ଓଡ଼ିଆ ଫ୍ୟାମିଲିର କଥାଟି ଅଛି। ବାକି ବହୁତ ସାରା ଜିନିଷ ଆପଣଙ୍କ ପରେ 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 ଟ୍ରେଲର ଟିଜରରେ ରିଭିଲ୍ ହେବ। ବଟ୍ ଏତିକି କହିବି କି ଯେଉଁ ଯେଉଁ ଦର୍ଶକମାନେ, ଓଡ଼ିଆ ଦର୍ଶକମାନେ, ଯେଉଁମାନେ ଅଡ଼ିଏନ୍ସ, ଓଡ଼ିଆ ଅଡ଼ିଏନ୍ସ ଯେଉଁମାନେ କି ଆସୁନାହାନ୍ତି ଥିଏଟରକୁ, ଯେଉଁମାନେ ଓଡ଼ିଆ ଫିଲ୍ମରୁ ଯେଉଁମାନେ ମୁହଁ ଫେରେଇ ନେଉଛନ୍ତି, ସେଇମାନଙ୍କ ପାଇଁ ଏଇଟା ଗୋଟେ ଡିଫରେଣ୍ଟ ଫିଲ୍ ଦେବ ଆଣ୍ଡ ସେମାନେ ଦେଖିଲେ ଏଇ ଫିଲ୍ମଟାକୁ ବହୁତ ଖୁସି ହେବେ।
ଫିଲ୍ମର ଟାଇଟେଲ୍ ହେଉଛି ଅତିଥି ଦ ଅନୱାଣ୍ଟେଡ୍ ଗେଷ୍ଟ। ଇମ୍ପୋର୍ଟାଣ୍ଟ ଟ୍ୟାଗଲାଇନ୍ ହେଉଛି ଅନୱାଣ୍ଟେଡ୍ ଗେଷ୍ଟ। ଗୋଟେ ନ ଚାହୁଁଥିବା ଅତିଥିଟେ ଆସିଛି ଘରକୁ। ଅତିଥି କେତେ ଜଣ ଆସିଛନ୍ତି? ସବଜେକ୍ଟଟାକୁ ବିଶେଷ ରିଭିଲ୍ କରିବିନି, ଆପଣଙ୍କୁ ଏତିକି କହିପାରିବି ଯେ ତିନିଟା IIT students ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର କରିଛନ୍ତି ଏବଂ ନିଜକୁ ବଞ୍ଚାଇବାକୁ ଯାଇ ଗୋଟେ ଫ୍ୟାମିଲିକୁ, ରୟାଲ ଫ୍ୟାମିଲିକୁ ହୋଷ୍ଟେଜେସରେ ନେଇଯାଇଛନ୍ତି। ତାରି ଉପରେ ଷ୍ଟୋରିଟାକୁ ଆଗେଇଛୁ ଏବଂ ଗୋଟେ ସ୍ପେଶାଲ ଟାସ୍କ ଅଫିସରଟେ ଅଛି ଯିଏକି ୟାକୁ ଇନକ୍ୱାରି କରୁଛି।
ଏହି ଫିଲ୍ମର ଟାଇଟଲରେ ହିଁ ଟ୍ୱିଷ୍ଟ ଅଛି। ତେବେ ଫିଲ୍ମ ରିଲିଜକୁ ସମସ୍ତଙ୍କର ଅପେକ୍ଷା। ନିକଟରେ 2019 ନ୍ୟାସନାଲ ଫିଲ୍ମ ଆୱାର୍ଡର ଆନାଉନ୍ସମେଣ୍ଟ ହୋଇଯାଇଛି, ଯେଉଁଥିରେ କି ବଲିଉଡ ଏବଂ ଅଲିଉଡ ଫିଲ୍ମର ନାମ ରହିଛି। ଏଥିରେ ସୁଶାନ୍ତଙ୍କ ଲାଷ୍ଟ ଫିଲ୍ମ ଛିଛୋରେକୁ ଶ୍ରେଷ୍ଠ ଫିଲ୍ମ ପୁରସ୍କାର ମିଳିଛି।
67ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର 2019 ଘୋଷଣା। ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଫିଲ୍ମ ଛିଚୋରେକୁ ଶ୍ରେଷ୍ଠ ଫିଲ୍ମ ପୁରସ୍କାର ମିଳିଛି। ମଣିକର୍ଣ୍ଣିକା ପାଇଁ କଙ୍ଗନା ରାଣାୱତଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ ମିଳିଛି। ଶ୍ରେଷ୍ଠ ଅଭିନେତା ଭାବେ ବିବେଚିତ ହୋଇଛନ୍ତି ମନୋଜ ବାଜପେୟୀ। ଫିଲ୍ମ ଭୋଁସଲେ ପାଇଁ ଅଭିନେତା ମନୋଜ ବାଜପେୟୀଙ୍କୁ ବେଷ୍ଟ ଆକ୍ଟର ଆୱାର୍ଡ ମିଳିଛି। ସେହିପରି ଧନୁଷଙ୍କୁ ତାମିଲ ଅସୁରନ ପାଇଁ ଶ୍ରେଷ୍ଠ ଅଭିନେତା ଚୟନ କରାଯାଇଛି। ତେବେ ଜାତୀୟ ପୁରସ୍କାର ଦୌଡ଼ରେ କିଛି କମ୍ ନାହିଁ ଓଡ଼ିଆ ସିନେମା। ଜାତୀୟ ସ୍ତରରେ ଓଡ଼ିଆ ଫିଲ୍ମ ଶ୍ରେଷ୍ଠ ବିବେଚିତ ହୋଇଛି। ଶ୍ରୀକ୍ଷେତ୍ରରୁ ସାହିଜାତ ଶ୍ରେଷ୍ଠ କଳା ଓ ସଂସ୍କୃତି ଫିଲ୍ମ, ସଲା ବୁଢ଼ାର ବଦଲା ଓ କାଲିର ଅତୀତ ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ମନୋନୀତ ହୋଇଛି।
ଏପଟେ ଓଡ଼ିଆ ଫିଲ୍ମ ଲଭ୍ you ଜାନୁ ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ଫିଲ୍ମରେ ଟିନ୍ ଏଜ୍ର ଲଭ୍ ଷ୍ଟୋରି ଦେଖାଯାଇଥିବା ବେଳେ ଖାସ୍ କରି କଲେଜ ଟାଇମ୍ର ଲଭ୍ ଷ୍ଟୋରି ଦେଖିବାକୁ ମିଳିବ। ଲଭ୍ you ଜାନୁ ଫିଲ୍ମର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ରିଅଲ ଲଭ୍ ଷ୍ଟୋରି ଏବଂ ରିଭେଞ୍ଜ ଉପରେ ଆଧାରିତ ଏହି ଫିଲ୍ମ। ଦିବ୍ୟଜ୍ୟୋତି ପାତ୍ରଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ଜିତେନ୍ଦ୍ର ଓଝା। ସେହିଭଳି ଫିଲ୍ମରେ ଅଭିଜିତ ମଜୁମଦାରଙ୍କ କଣ୍ଠ ଶୁଣିବାକୁ ମିଳିବ। ଏହି ଫିଲ୍ମର ଲିଡ୍ ରୋଲ୍ରେ ଅଛନ୍ତି କିଶୋର କୁମାର ଏବଂ ପୁନମ ମିଶ୍ର। ଏମାନଙ୍କ ବ୍ୟତୀତ ପ୍ରଦ୍ୟୁମ୍ନ ଲେଙ୍କା, ପ୍ରିୟଙ୍କା ମହାପାତ୍ର, ମନୀଷା ମିଶ୍ର, ଜୟପ୍ରକାଶ ଦାସ, ଜିତୁ, ଭକ୍ତି, ମିଥୁନ, ଲିପୁନ ଏବଂ ଗୁଡ୍ଡୁ ସମେତ ବହୁ କଳାକାର ନଜର ଆସିବେ। ଶୁଣିବାକୁ ମିଳିଛି ଏହି ଫିଲ୍ମରେ କଲେଜ ଲଭ୍ ଷ୍ଟୋରିର ଝଲକ ଦେଖିବାକୁ ମିଳିବ।
ମୁଁ କେବେ ବି ଏମିତି ଟିନ୍ ଏଜ୍ ଗୋଟେ ଏମିତି ଲଭ୍ ଷ୍ଟୋରି, ଗୋଟେ କଲେଜ ଯିବା, ଇଏ କରିବା ଆଣ୍ଡ ଗୋଟେ କଲେଜ ୟୁନିଫର୍ମ ପିନ୍ଧିବା କେବେ ବି କରିନଥିଲି। So this is for the first time and I am really excited. ମୋର ଟିନ୍ ଏଜ୍ରୁ ପ୍ରମୋସନ୍ ହେଇଯାଇଛି, ସୋ ପୁଣି ବାପସ ଟିନ୍ ଏଜ୍କୁ ଫେରିକିନା ଗୋଟେ କଲେଜ ଡ୍ରେସ୍ ପିନ୍ଧିକି ପୁଣି ନିଜ କଲେଜ ବିଷୟରେ ମନେ ପକେଇକିନା ସୁଟ୍ କରିବା ବହୁତ ଭଲ ଲାଗିବ ମୋତେ। କହିବିନି ଯେ ଗୋଟେ challenging, but I will enjoy this.
First of all, ସମସ୍ତଙ୍କୁ ନମସ୍କାର। I am Suhana child actress and ଏବେ ଆମର ଜୟଦେବ ଭବନରେ ଗୋଟେ ମୁଭିର ମୁହୂର୍ତ୍ତ। ମୁଭିର ନାଁ ହେଉଛି ଲଭ୍ you ଜାନୁ। ଆଉ ସେ ମୁଭିଟା ବହୁତ ଭଲ, ବହୁତ ଇମ୍ପୋର୍ଟାଣ୍ଟ, ଆଉ ମୋ କ୍ୟାରେକ୍ଟର ବି ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ଚୁଲବୁଲିଆ। ମୋ କ୍ୟାରେକ୍ଟର ପୁନମ ଦିଦିଙ୍କର ତାଙ୍କ ଚାଇଲ୍ଡହୁଡ଼ କ୍ୟାରେକ୍ଟରଟା କରୁଛି।
ଏଇଟା ହେଉଛି ମୋର ପ୍ରଥମ ଡେବ୍ୟୁ ଫିଲ୍ମ। କ୍ୟାରେକ୍ଟର ଏଥିରେ ମୁଁ ନାୟକ ଭୂମିକାରେ ଅଭିନୟ କରୁଛି। ଆଉ ଏ ଷ୍ଟୋରି ବି ଗୋଟେ ବହୁତ ୟୁନିକ୍ ଷ୍ଟୋରି। ଆଉ ମୁଁ ସବୁ ୟୁନିକ୍ କହୁଛନ୍ତି ତ ମୁଁ ବି କହିଲେ ସବୁ କହିବେ ନା ସେଇଆ। ତ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ବହୁତ ଭଲ ସାର୍, ବହୁତ ଭଲ ଷ୍ଟୋରିଟିଏ। ସେଥିପାଇଁ ମୁଁ କରିବା ପାଇଁ ମୋର ବହୁତ ଆଶା ନେଇକି ଆସିଛି।
ଲଭ୍ you ଜାନୁ ମୋର ସେକେଣ୍ଡ ଫିଲ୍ମ। ମୋର ଫାର୍ଷ୍ଟ ଫିଲ୍ମ ହେଉଛି ମନ ମୋର କାଗଜ ଗୁଡ଼ି। ସାର୍ ମୋର ପ୍ରଡ୍ୟୁସର ଶିବିର କୁମାର ପରିଡ଼ା ସାର୍। ସେ ଗୋଟେ ବଡ଼ ପ୍ରୟାସ ନେଇଛନ୍ତି କି ଯେଉଁଟା ଆକ୍ଚୁଆଲି ମୁଁ କେବେ କପି ଫିଲ୍ମ ଫରରେ ନାହିଁ। ତ ଫାର୍ଷ୍ଟ ଫିଲ୍ମ ମୋର ଅରିଜିନାଲ୍ ଥିଲା, ଏଇଟାକୁ ବି ସେ ଗୋଟେ ଏକ୍ସାଇଟମେଣ୍ଟ କାହାଣୀ ଏଥିରେ ଅଛି। ନୂଆ ହିରୋ ପୁନମ ଆମର ଏକ୍ସପିରିଏନ୍ସ ହିରୋଇନ୍, ଗୋଟେ ଆଗଧାଡ଼ିର ନାୟିକା ସିଏ। ତ ଏଇ ଫିଲ୍ମ ଗୋଟେ ବହୁତ ବଡ଼ ଭଲ ହେବ ଆଉ ହିଟ୍ ହେବ ବୋଲି ମୁଁ ଆଶା କରୁଛି। ଅଲମୋଷ୍ଟ ଏଇଟା ଗୋଟେ ବହୁତ ଅରିଜିନାଲ୍ କାହାଣୀ ଆଣ୍ଡ ବହୁତ ଭଲ କାହାଣୀ।
ତନ୍ମୟ ପ୍ରଡକ୍ସନର ଆମର ଯେଉଁ ଫାଷ୍ଟ ଭେଞ୍ଚର ଆସୁଛି ଲଭ୍ you ଜାନୁ, ଆମେ ଏଇ ଫିଲ୍ମଟି ବର୍ତ୍ତମାନ ନିର୍ମାଣ କରିବାକୁ ଯାଉଛୁ। ଏଥିରେ ନବାଗତ ନାୟକ ଭାବରେ ଅଛନ୍ତି କିଶୋର କୁମାର, ଯିଏକି ଜଣେ ଥିଏଟର ବ୍ୟାକଗ୍ରାଉଣ୍ଡର ଆର୍ଟିଷ୍ଟ ଅଛନ୍ତି। ତାଙ୍କ ଡ୍ୟାନ୍ସ ବି ବହୁତ ଭଲ ଅଛି ଆଉ ସେ ଜିମ୍ନାସିୟମ୍ ବି ପିଲା ଅଛନ୍ତି। ତାଙ୍କର ଅପୋଜିଟ୍ରେ ଆମେ ରଖିଛୁ ପୁନମକୁ, ଯେ ପୁନମକୁ ଆମେ ଏଇଥିପାଇଁ ଚୁଜ୍ କରିଛୁ ଯେ ଯିଏକି ସେ ଯେଉଁ କ୍ୟାରେକ୍ଟରଟା ଅଛି ସେ କାହାଣୀ ଭିତରେ ସେ ତାକୁ ବେଟର୍ ପ୍ରେଜେଣ୍ଟ କରିପାରିବେ ବୋଲି ଆମେ ସେ କଥାଟି ଭାବିକି ତାଙ୍କୁ ନେଇଛୁ। ଆଉ ଦର୍ଶକମାନଙ୍କର ଆଶା, ଭଲ ପାଇବା ଆମ ପାଇଁ ଆଶୀର୍ବାଦ ହେବ ବୋଲି ମୁଁ ଆଶା କରୁଛି।
ସେହିପରି ବଲିଉଡର ବୋଲ୍ଡ ଅଭିନେତ୍ରୀ ଦିଶା ପଟାନି ତାଙ୍କ ବୟଫ୍ରେଣ୍ଡଙ୍କୁ ଟକ୍କର ଦେବାକୁ ଯାଉଛନ୍ତି। ନିଜକୁ ଫିଟ୍ ରଖିବା ପାଇଁ ଦିଶା ଜିମ୍ରେ ଘଣ୍ଟା ଘଣ୍ଟା ବିତାଉଛନ୍ତି।
ବଲିଉଡ ବୋଲ୍ଡ ଅଭିନେତ୍ରୀ ଦିଶା ପଟାନି ନିଜର ଗ୍ଲାମରସ୍ ଲୁକ୍ ଏବଂ ଫିଟନେସ୍ ପାଇଁ ବି ଟାଉନରେ ବେଶ୍ ଫେମସ୍। ସୋସିଆଲ ମିଡିଆରେ ତାଙ୍କର ଫଟୋ ପ୍ରଶଂସକଙ୍କୁ ମତୁଆଲା କରୁଥିବା ବେଳେ ତାଙ୍କର ଫଟୋ ମଧ୍ୟ ଜୋରସୋରରେ ଭାଇରାଲ ହୁଏ। ନିକଟରେ ଏଭଳି ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ତାଙ୍କ ବୟଫ୍ରେଣ୍ଡ ଟାଇଗର ଶ୍ରଫଙ୍କୁ ଟକ୍କର ଦେଉଥିବା ଦେଖିବାକୁ ମିଳିଛି। ଦିଶା ପଟାନି ନିଜକୁ ଫିଟ୍ ରଖିବା ପାଇଁ ଜିମ୍ରେ ପ୍ରତିଦିନ ଘଣ୍ଟା ଘଣ୍ଟା ଧରି ହାର୍ଡୱାର୍କ କରୁଛନ୍ତି। ତେବେ ନିଜକୁ ଫିଟ୍ ରଖିବାର ନିଶା ଦିଶାଙ୍କୁ ଏତେ ଘାରିଛି ଯେ ତାହା ଏବେ ଡବଲ ହୋଇଯାଇଛି। ଖାଲି ପୁଅମାନେ ହିଁ ଭାରି ଜିନିଷ ଉଠାଇବାରେ ସକ୍ଷମ ବୋଲି ଶୁଣିଥିବା ବେଳେ ଏହାକୁ ଭୁଲ ପ୍ରମାଣିତ କରି ଦେଖାଇଛନ୍ତି ଦିଶା।
ସେ ଜିମ୍ରେ 70 କିଲୋ ଓଜନ ଉଠାଇ ୱେଟ୍ ଲିଫ୍ଟିଂ କରୁଥିବା ଦେଖିବାକୁ ମିଳିଛି। ଏହି 70 କିଲୋ ଓଜନ ଉଠାଇ ଦିଶା ଏକ୍ସରସାଇଜ ମଧ୍ୟ କରୁଛନ୍ତି। କେବଳ ସେତିକି ନୁହେଁ, ସେ ଅଭିନେତା ଟାଇଗର ଶ୍ରଫଙ୍କ ଭଳି ଫ୍ଲାଇଂ କିକ୍ ମାରୁଥିବା ମଧ୍ୟ ନଜର ଆସିଛନ୍ତି। ଦିଶାଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ୱେଲ୍ ଫ୍ରେଣ୍ଡସ୍, ଆଜି ତ ସମୟ ହୋଇଯାଇଛି ଆମ ଶୋକୁ ୱାଇଣ୍ଡ ଅପ୍ କରିବାର। ପୁଣି ଦେଖାହେବ ନେକ୍ସଟ ଏପିସୋଡରେ ଆଉ କିଛି ନ୍ୟୁ ଅପଡେଟ୍ ସହ। Till then, bye bye and watch Konark News.